पुष्पा नाम सुन के फ्लावर समझे क्या? फायर है मैं, फायर, झुकेगा नहीं साला। ତ ଭାଇ, ଡାଇଲଗ୍ ଆଉ ଥମ୍ବନେଲ୍ ଦେଖିକି ଜାଣି ନେଇଥିବେ ମୁଁ କେଉଁଠିକି ଯାଉଛି। ପୁଷ୍ପା ମୁଭି ଦେଖିବା ପାଇଁ ଯାଉଛି। ଆଉ ମୁଁ ବେଙ୍ଗାଲୁରୁ ପଳେଇ ଆସିଛି ଗାଁରୁ। ତ ଗାଁ ଭିଡ଼ିଓ କିଛି ପେଣ୍ଡିଂ ଅଛି। ଏଇ ଭିଡ଼ିଓଟା ଯେଉଁ ଛାଡ଼ୁଛି, ଏଇ ଯେଉଁ ପୁଷ୍ପା ମୁଭି ଦେଖିବା ପାଇଁ ଯାଉଛି, ଯେଉଁ ବ୍ଲଗ୍ଟା ଛାଡ଼ୁଛି, ତାପରେ ଗାଁ ଭିଡ଼ିଓ ପୁଣି ଆସିବ। ତ ମଝିରେ ଏଇଟା ବେଙ୍ଗାଲୁରୁ ଭିଡ଼ିଓ ଆସିଯାଉଛି, ସରି ସେ ପାଇଁ। ମାନେ ମୁଁ ଗାଁ ଭିଡ଼ିଓଟା ଏଡ଼ିଟ୍ କରିନଥିଲି, ସେଇଥିପାଇଁ ଗାଁ ଭିଡ଼ିଓ ଟିକେ ଲେଟ୍ ହେଉଛି। ଆଉ ଗାଁ ଭିଡ଼ିଓ ବି ୟା ପରେ ଆସିବ। ତ ଆଜି ଯାଉଛି ମୁଁ ଆଉ ତିନି ଚାରି ଜଣ ସାଙ୍ଗ ମିଶିକି ଯାଉଛି ପୁଷ୍ପା ମୁଭି ଦେଖିବା ପାଇଁ। ଆଉ ମୁଭି କେମିତି ରହୁଛି କ'ଣ ପୁରା ରିଭ୍ୟୁ ଦେମି। ଆଜି ଫାର୍ଷ୍ଟ ଡେ, ଆଜି ହିଁ ରିଲିଜ୍ ହେଇଛି। ଆଉ ମୁଁ ଆଜି ଗୁରୁବାର ଫାର୍ଷ୍ଟ ଡେ 5 ତାରିଖ ଦିନ ଯାଉଛି ମୁଭି ଦେଖିବା ପାଇଁ। ମୁଁ ଭାବୁଛି କାଲି ହିଁ ଭିଡ଼ିଓଟାକୁ ଅପଲୋଡ଼ କରିଦେମି ଏଡ଼ିଟ୍ କରିକି। ଏ ଭିଡ଼ିଓଟା କାଲି ହିଁ ଆପଣ ଦେଖିବେ, ମାନେ 6 ତାରିଖ ଦେଖିବେ। ତ 6 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରାୟ ଭିଡ଼ିଓଟା ଆସିଯିବ। ତ ଚାଲ, ଭିଡ଼ିଓଟା କେମିତି ରହୁଛି କ'ଣ ରହୁଛି ସବୁ ଦେଖେଇବି। ଆଉ ଯିଏ ପୁଷ୍ପା ମୁଭି ପାର୍ଟ 1 ଦେଖିଥିବେ, ସିଏ ଜାଣିପାରିଥିବେ ଯେ ପୁଷ୍ପା ମୁଭିର କେତେ ମାନେ ନାମ ଅଛି, ପୁରା ବ୍ରାଣ୍ଡ ହେଇକି ଅଛି ସେ ମୁଭିଟା। ତ ଟିକଟ ବି ମିଳୁନଥିଲା। 4-5 ଦିନ ଆଗରୁ ଆମେ ଅନଲାଇନ୍ ଟିକଟ କାଟିଥିଲୁ ବୋଲି ଏବେ ଯାଉଛୁ ଦେଖିବା ପାଇଁ। ନହେଲେ ଆଜି ଯଦି କାଟିଥାନ୍ତୁ ତାହେଲେ ଟିକଟ ହାଉସଫୁଲ୍ ଅଛି ପୁରା, ଦେଖିବା ମାନେ ଦେଖିପାରିନଥାନ୍ତେ, ମିଳିନଥାନ୍ତା ହୁଏତ ଟିକଟ। ତ ଯେହେତୁ ଆମେ 5-6 ଦିନ ଆଗରୁ ଅନଲାଇନ୍ ଟିକଟ କାଟି ଦେଇଥିଲୁ, ତ ଯାଉଛୁ ଏବେ ଗୋଟେ ମଲ୍କୁ ଯାଉଛେ। ଛୋଟ ମୋଟ ହଲ୍ରେ ବି ମିଳୁନଥିଲା, ମାନେ ଯେଉଁ ମାନେ ଓନ୍ଲି ସିନେମା ହଲ୍ ଯେଠି, ସେଇଠି ମିଳୁନଥିଲା ଟିକଟ। 300-400 ଟଙ୍କାର ଟିକଟ, ହାଇ ବଜେଟ୍ ମୁଭି, 300-400 ଟଙ୍କା ଟିକଟ, ବଟ୍ ସେ ଟିକଟ ବି ମିଳୁନଥିଲା। ଆମେ ଗୋଟେ ମଲ୍ ଭିତରେ ଟିକଟ ପାଇଛୁ। ଆଉ ଗୋଟିଏ ଟିକଟ 550, 600 ଟଙ୍କା ଲଗଭଗ। ମୁଁ ଜାଣିନି, ମୋ ସାଙ୍ଗ କାଟିଛି ଟିକଟ, ସେ କହୁଥିଲା 500 କେତେ ଟଙ୍କା ପଡ଼ିଛି, ଲଗଭଗ 600 ଟଙ୍କାର ପଡ଼ିଛି ଟିକଟଟା। ତ ଯିବା, ବହୁତ ଏକ୍ସପେନ୍ସିଭ୍ ଅଛି। ପୁଣି ଏଠୁ ମୋତେ 6 କିଲୋମିଟର ଯିବା ପାଇଁ ପଡ଼ିବ ସେ ମଲ୍କୁ, ଫିନିକ୍ସ ମଲ୍, ବେଙ୍ଗଲୁରୁ ଫିନିକ୍ସ ମଲ୍, ଆମର ମହାଦେବପୁରା ଫିନିକ୍ସ ମଲ୍ ଯିବା ପାଇଁ ପଡ଼ିବ। ଯିଏ ବେଙ୍ଗଲୁରୁ ରହୁଛି ସେ ଜାଣିପାରିଥିବେ। ତ ଚାଲ, ଆଉ ଡେରି ନ କରିକି ଗାଡ଼ି ବୁକ୍ କରିବା। ଗାଡ଼ି ବୁକ୍ କରିକି ସେଠି ଡାଇରେକ୍ଟ ପହଞ୍ଚିବା। ଆଉ ରାସ୍ତାରେ କ'ଣ ଫୁଟେଜ୍ ରହୁଛି ଆଉ ସେଠି କ'ଣ କ'ଣ ସବୁ ହେଉଛି ସବୁ ଦେଖେଇମି। ଆଉ ମୁଭିଟା କେମିତି ରହିଛି ମୁଁ ରିଭ୍ୟୁ ଦେବି ମୁଭି ଦେଖିଲା ପରେ। ଆଉ ତା ଭିତରେ ତ ମଲ୍ ଭିତରେ ସେ ସିନେମା ହଲ୍ଟା ନା, ତ କେହି ମୁଭିର କ୍ଲିପ୍ ଉଠାଇବା ପାଇଁ, କ୍ୟାମେରା କାଢ଼ିବା ପାଇଁ ହିଁ ଦିଅନ୍ତିନି, ମୋବାଇଲ ଛଡ଼େଇ ନିଅନ୍ତି। ତ ମୁଁ ଟ୍ରାଏ କରିମି ଛୋଟ ଛୋଟ କ୍ଲିପ୍ ପକାଇବା ପାଇଁ, ଯଦି ହେଲା ତ ମୁଁ ପକାଇମି। ମୁଁ ଫାଇନାଲ୍ କିଛି କହିପାରିବିନି, ସେଠି ଗଲା ପରେ ହିଁ ଜଣାପଡ଼ିବ କେମିତି। ମୋତେ ଲାଗୁଛି ଗୀତର କ୍ଲିପ୍ ନେବା ପାଇଁ ଦେବେ, ବଟ୍ ମୁଭିର ସିନ୍ ନେବା ପାଇଁ ଦେବେନି। ମୁଁ ଟ୍ରାଏ କରିମି, ଯେତିକି ହେଇପାରିବ ମୁଁ କରିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ଅଲ୍ରେ ସେଟ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲ, ଡାଇରେକ୍ଟ ଦେଖା ହେବ ରାସ୍ତାରେ। ଭାଇ, ପୁରା ଫସିଗଲି। ଟାଇମ୍ ହେଇଯାଉଛି 2:40ରେ, I think 2:40ରେ ଆମର ଶୋ ଅଛି। ତ ଗାଡ଼ି ବୁକ୍ କରୁଛି, ଦେଖ ଗାଡ଼ି ସର୍ଚ୍ଚିଂ ଚାଲିଛି, 5 ମିନିଟ୍ ହେଲା କିନ୍ତୁ ଗାଡ଼ି ବୁକ୍ ହେଉନାହିଁ। ତ ମୁଁ ଭାବୁଛି ଅଟୋ ବୁକ୍ କରିଦେବି। ବାଇକ୍ ବୁକ୍ କରୁଛି, ବାଇକ୍ ବୁକ୍ ହେଉନାହିଁ, 5 ମିନିଟ୍ ହେଲା ସର୍ଚ୍ଚିଂ ଚାଲିଛି, ଆଭେଲେବୁଲ୍ ନାହିଁ। ତ ଭାବୁଛି ଏଟାକୁ କ୍ୟାନସଲ୍ କରିକି ଅଟୋ ବୁକ୍ କରିଦେବା, କାହିଁକିନା ମୋ ଟାଇମ୍ ହେଇଯାଉଛି। ତ ଏଟାକୁ କ୍ୟାନସଲ୍ କରିଦେବା। କ୍ୟାନସଲ୍ କରିକି ଅଟୋ ସିଲେକ୍ଟ କରିଦେବା। ବାଇକ୍ରେ 44 ଟଙ୍କା ଦେଖାଉଥିଲା, ଅଟୋ ଦେଖୁଛି 92, 92 ଟଙ୍କା ଦେଖାଉଛି। ତ ଚାଲ, କିଛି ନାହିଁ, ଅଟୋ ସିଲେକ୍ଟ କରିକି ଆଉ ଏବେ ସର୍ଚ୍ଚିଂ ହେଉଛି, ଦେଖିବା ଜଲ୍ଦି ଜଲ୍ଦି ବୁକ୍ ହେଇଯାଉ ଭାଇ, ଟାଇମ୍ ହେଇଗଲାନି। ହେଇଯା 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 ହେଇଯା, ବୁକ୍ ହେଇ। ଆରେ ୟାର, ଅଟୋ ବି ବୁକ୍ ହେଉନାହିଁ। ତାକୁ ଟିପ୍ସ ଦେଇଦେବା, 20 ରୁପିଜ୍ ଟିପ୍ସ ଦେଇଦେବା। ଟିପ୍ସ ଦେଇଦେଲା ପରେ ପ୍ରାୟ ହେଇଯାଏ, ବୁକିଂ ହେଇଯାଏ ଜଲ୍ଦି। ତ ଏକ୍ସଟ୍ରା ମୁଁ 20 ରୁପିଜ୍ ଦେଇଛି ଟିପ୍ସ। ନେଇ ନଉ, ନେଇ ନେ ରେ, ଲେଟ୍ ହେଲାନି, ଜଲ୍ଦି ବୁକ୍ ହେଇଯା ରେ। ଚାଲ ତଳକୁ ପଳେଇଯା, ବୁକ୍ ହଉଥାଉ, ମୁଁ ତଳକୁ ପଳେଇଯାଉଛି। ସିଗ୍ନାଲରେ ଯାଇକି ବୁକ୍ କରିବା, ହୁଏତ ଏଠି ନେଉନାହିଁ, ସିଗ୍ନାଲରେ ଯାଇକି ବୁକ୍ କରିବା, ନେଇ ନେବ। ଫାଇନାଲି ଗାଡ଼ି ବୁକ୍ଟା ହେଇଗଲା। 9 ମିନିଟ୍ ଦେଖୁଛି, ମୋ ପାଖରେ ଆସି ପହଞ୍ଚିବ। ଆଉ କେତେ ଟଙ୍କା ହେଲା ମୁଁ ଦେଖେଇ ଦେଉଛି। 91 ଟଙ୍କାରେ ଗାଡ଼ି ବୁକ୍ ହେଇଯାଇଛି। ତ ଗାଡ଼ି ବୁକ୍ ହେଇଯାଇଛି, ମୁଁ ଏବେ ଗାଡ଼ିରେ ଅଛି। ଦେଖ, ଅଟୋରେ ବସିଛି, ପୁରା ଜାମ୍ ରହିଛି ପୁରା। ଦେଖ, ମୁଁ ଦେଖୁଛି କେମିତି ଟ୍ରାଫିକ୍ ଜାମ୍ ଅଛି। ଏବେ ମୁଁ ଯାଉଛି, ଆଉ ଗୋଟେ 2-3 ଜଣ ସାଙ୍ଗ ଅଛନ୍ତି, ମିଶିକି ଯିବା, ତାଙ୍କ ପାଖକୁ ଯାଉଛି। ତାଙ୍କ ପାଖରେ ପହଞ୍ଚିଲା ପରେ ସେଠୁ ଆଉ ଗୋଟେ ଗାଡ଼ି ବୁକ୍ କରିକି ଆମେ ଫିନିକ୍ସ ମଲ୍ ଯିବା ଯେଉଁ ମୁଭି ଦେଖିବା ପାଇଁ। ତ ଏବେ ତାଙ୍କ ପାଖକୁ ପହଞ୍ଚିବା ପାଇଁ ମୋତେ 5 ମିନିଟ୍ ଲାଗିଥାନ୍ତା, ବଟ୍ ଟ୍ରାଫିକ୍ ବହୁତ ଅଛି। ଅଲରେଡ଼ି 5 ମିନିଟ୍ ଚାଲିଗଲାନି, ଆହୁରି କେତେ ଟାଇମ୍ ଲାଗିବ କେଜାଣେ, ଟାଇମ୍ ନାହିଁ, ବହୁତ କମ୍ ଅଛି। ତ ଚାଲ, ଯାଇକି ପହଞ୍ଚିଲା ପରେ ମୁଁ ଜଣାଉଛି। ଭାଇ, ମୁଁ ଆସିକି ପହଞ୍ଚିଲାକୁ ଆଉ ଗୋଟେ ଗାଡ଼ି ବୁକ୍ ଅଲରେଡ଼ି ସରିଯାଇଛି। ଏଠି ଆଉ ୱେଟ୍ କରୁଛନ୍ତି। ୟାକୁ ବାନ୍ତି ହୁଏ ବୋଲି ଇଏ କିସ ଧରିଛି ଦେଖ, ଏଇ ଦେଖ, ଲେମ୍ବୁ ନେଇକି ଯାଉଛି।
ଡିସକାଉଣ୍ଟ ଦେଇ ହବ।
ଦେଖ ରେ ଦେଖ, ଏଇ ଚାଟ।
ଏଇଠି ଦେଖ ପଡୁଛି, ଏଇଠି ଲାଇଟ୍।
ଲେମ୍ବୁ ଚାଟୁଛି, ବାନ୍ତି ହବ ଯୋରୁ ଲେମ୍ବୁ ଚାଟୁଛି ସେଲା। ଫାଇନାଲି ପହଞ୍ଚି ଯାଇଛେ। ଆଉ ଶୋ ଚାଲୁ ହେଇଲାନି, 2:40ରେ ଥିଲା, ଅଲରେଡି 2:40 ହେଇସାରିଛି। ମହଲ ବାହାରଟା କେମିତି ଦେଖ। ଭାଇ, ଟାଇମ୍ ହେଲାନି, ଜଲ୍ଦି ଯିବା, ଚାଲ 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 ଭାଇ, ଚାଲ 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 ଚାଲ। 2:40ର ଆମ ଶୋଟା ଥିଲା, କିନ୍ତୁ ଅଲରେଡ଼ି 2:45 ହେଇସାରିଲାନି। ମୋତେ ଲାଗୁଛି ଶୋଟା ଷ୍ଟାର୍ଟ ହେଇସାରିଛି ମୁଭିଟା। ଚାଲ ଫଟାଫଟ ଯାଇକି ଭିତରେ ଏଣ୍ଟ୍ରିଟା ନେଇ ନେବା ଆଗେ। ଭାଇ ଦେଖ, ଫାଇନାଲି ପହଞ୍ଚିଗଲେ। ଏଇ ଯେଉଁ PVR ଲେଖା ଅଛି, PVR, ତା ଭିତରକୁ ଯିବା। ଏଇଠି ନାଇଟ୍ ଶୋ ହୁଏ, ହିରୋ ହିରୋଇନ୍ କମେଡ଼ି ଷ୍ଟାର ଇଏ ସବୁ ଆସନ୍ତି, ସବୁ ମାନେ ଫେମସ୍ ଷ୍ଟାର ମାନେ ଏଠି ଆସନ୍ତି, ନାଇଟ୍ ଶୋ ହୁଏ। ଆଉ ଏରାଉଣ୍ଡ ଏମିତି ଜାଗାଟା ଅଛି, ଦେଖିନିଅ। ଏସବୁ ହୋଟେଲ ଆମର ବ୍ରାଣ୍ଡ ଗୁଡ଼ାକ ସବୁ ଅଛି। ତ ଚାଲ ଆଉ ଲେଟ୍ କରିବାନି, ଅଲରେଡ଼ି ଆମେ ଲେଟ୍ ହେଇସାରିଛୁ। ଏଣ୍ଟ୍ରିଟା ନେଇ ନେବା, ପଛେ ଆସିକି ମୁଁ ଆସିଲା ପରେ ନହେଲେ ଦେଖେଇଦେବି, ମୁଭି ଦେଖିକି ଆସିଲା ପରେ ମୁଁ ଦେଖେଇଦେବି ଆଉ ଥରେ। ଫାଇନାଲି ଏଣ୍ଟ୍ରି ନେଇ ନେଉଛେ, ଏଣ୍ଟ୍ରିଟା ନେଉଛେ। ଦେଖ ଭିତର ପୁରା ଅନ୍ଧାର ରହିଛି, ଆଉ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ପ୍ରାୟ ମୁଭି ଷ୍ଟାର୍ଟ ହେଇସାରିଛି। ଭିତରେ ଯାଇକି ଦେଖାଉଛେ। ଭାଇ, ସିଡ଼ିରେ କେମିତି ଲାଇଟ୍ ଲାଗିଛି ଦେଖ। ଓ ଷ୍ଟାର୍ଟ ହେଇନାହିଁ, ଏବେ ଷ୍ଟାର୍ଟ ହବ।
होती है फीलिंग्स, होती है फीलिंग।
पुष्पा ने तो मंत्री जी के भी कपड़े उतरवा दिए नथुलाल जी।
ପୁରା ହଲ୍ ଭରିକି ଅଛି ଦେଖ ଭାଇ, ପୁରା ହଲ୍ ଭରିକି ଅଛି ଦେଖ। ଏବେ ଇଣ୍ଟରଭଲ ଥିଲା, ମଧ୍ୟାନ୍ତର। ଦେଖ ବାହାରକୁ ପଳେଇ ଆସିଛେ। ୟା ପରେ ପୁଣି ଯାଇକି ଆଉ ଅଧା ଅଛି ମୁଭି ଦେଖିବା। ଆଉ ଏଇ ଯେଉଁ ମାନେ ପ୍ରୋଜେକ୍ଟରଟା ଅଛି ନା, ପୁରା ହାଇ କ୍ୱାଲିଟି ପ୍ରୋଜେକ୍ଟର, ଏଇଠୁ ହିଁ ପଡ଼ୁଛି ଦେଖ, ଏଇଠୁ ଦେଖ, ଏଇଠୁ ପଡ଼ୁଛି ସେଠିକି। ତ ପୁରା ହାଇ କ୍ୱାଲିଟି ପ୍ରୋଜେକ୍ଟରଟା ପୁରା ଦେଖ କେତେ କ୍ଲିଅର ଦେଖାଯାଉଛି, ଆଉ କେତେ ବଡ଼ ସ୍କ୍ରିନ୍ଟା, ଏଇଠୁ ହିଁ ପ୍ରୋଜେକ୍ଟ ହେଉଛି।
ये लकड़ा लेकर आपको डालने बोल रहा है।
ମୁଭି ଦେଖା ସରିଲା, ଏବେ ଯିବା। ସବୁ ଯାଉଛନ୍ତି, ଆମେ ଲାଷ୍ଟରେ ଯିବା, ଗଣି ଗୁଣାକି ଯିବା।
ପଇସା ଉଠି ନାହିଁ।
କାର୍ଡ଼ କାହାର କିଛି ପଡ଼ିଥିବ ଉଠେଇକି ଯିବା। ଆଉ
ଆମର ପଇସା ସରିନାହିଁ।
ସେପଟେ ମେଟ୍ରୋ ଯାଉଛି ଦେଖ, ସେଠି ମେଟ୍ରୋ ଯାଉଛି। ଏଇଟା ରୋଡ ଅଛି ଏକ୍ଜିଟ୍, ଏଇଟା ହେଉଛି ରୋଡ, ମେନ୍ ରୋଡଟା। ଆଉ ଏଇଟା ହେଉଛି PVR ପୁରା ବିଲ୍ଡିଂଟା। ୟା ଭିତରେ ଗୋଟେ ସ୍କ୍ରିନ୍ ଅଛି, ୟା ଭିତରେ ସ୍କ୍ରିନ୍ ଅଛି, କମ୍ ସେ କମ୍ 4-5ଟା ସ୍କ୍ରିନ୍ ଅଛି। ଏକାଥରେ ଦୁଇଟା ତିନିଟା ଲାଙ୍ଗୁଏଜର ଗୋଟେ ଗୋଟେ ମୁଭି ଦୁଇଟା ତିନିଟା ଲାଙ୍ଗୁଏଜର ହୁଏ, ହିନ୍ଦୀ, ତାମିଲ, ତେଲୁଗୁ, ଇଂଲିଶରେ ବି ହୁଏ। ତ ଏମିତି ହିଁ ଥିଲା। ଚାଲ ଯିବା। ଏ ଦେଖ ଏଠି ପୁଷ୍ପା ମୁଭିର ଟ୍ରେଲରଟା ଏଇଠି ଚାଲିଛି। ବଟ୍ ଆମେ ତ ଦେଖିକି ଚାଲିଲୁ, ପୁରା ମୁଭିଟା ଦେଖି ଚାଲିଲୁ। ଆଉ ଫାଇନାଲି ମୁଭି ଦେଖି ପଳେଇ ଆସିଲେ। ଭିଡ଼ିଓର ଏଣ୍ଡିଙ୍ଗଟା ମୁଁ ରୁମ୍ରେ କରୁଛି। ଆଉ ମୁଭିର ଯଦି ରିଭ୍ୟୁ ଦେମି, ରିଭ୍ୟୁ ଚ୍ୟାନେଲ୍ ତ ମୋର ନୁହେଁ, ମୁଭି ରିଭ୍ୟୁ ଚ୍ୟାନେଲ୍ ତ ମୋର ନୁହେଁ, ଫିର୍ ବି ଯଦି ଗୋଟେ ଫିଡ଼ବ୍ୟାକ୍, ଯଦି ଓପିନିଅନ୍, ମୋର ଓପିନିଅନ୍ ଦେମି, ତ ମୁଭିଟା ବହୁତ ଭଲ ଲାଗିଲା ମୋତେ।
ଆଉ ପୁରା ଜବରଦସ୍ତ ମୁଭି ହେଇଥିଲା, ଆକ୍ସନ୍ ମୁଭି। ଯଦି ଟାଇମ୍ ପାଉଛନ୍ତି, ପାଖରେ ଯାଇକି ସିନେମା ହଲ୍ରେ ଦେଖନ୍ତୁ। ମୋବାଇଲରେ ଦେଖିଲେ ଏତେ ମଜା ଆସିବନି, କାହିଁକିନା ଛୋଟ ସ୍କ୍ରିନ୍ରେ ଦେଖିଲେ ଏତେ ମଜା ଆସିବନି। ବଡ଼ ପର୍ଦ୍ଦାରେ ଦେଖିଲେ ବହୁତ ଭଲ ଲାଗିବ। ଆକ୍ସନ୍ ମୁଭି ଅଛି, ହାଇ ବଜେଟ୍ ମୁଭି। ଆଉ ଆକ୍ସନ୍ ମୁଭି ତ ଥିଏଟରରେ ଦେଖିଲେ ହିଁ ଭଲ ମଜା ଆସିବ। ଆଉ ଗୀତ ପରଫେକ୍ଟ ଗୀତ ଥିଲା। ଡାନ୍ସ ତ ଅଲ୍ଲୁ ଅର୍ଜୁନର ଡାନ୍ସର ତ କେହି ମାନେ କମି କାଢ଼ି ପାରିବନି, ବହୁତ ଜବରଦସ୍ତ ଡାନ୍ସ ଥିଲା। ଆଉ ଇମୋସନାଲ୍ ସିନ୍ ଏମିତି ବେଶୀ ନଥିଲା, ଗୋଟେ ଦୁଇଟା ଥିଲା। ଯାହା ବି ଥିଲା ପରଫେକ୍ଟ ଥିଲା, ପୁରା ଆଖିରେ ଲୁହ ଆସିଯିବ। ମୋ ସାଙ୍ଗ ଜଣେ ତ ପପୁ ଯିଏ, ତାର ଆଖିରୁ ଲୁହ ଆସିଯାଇଥିଲା, ସେ କାନ୍ଦି ପକାଇଥିଲା। ଆଉ ଆକ୍ସନ୍ ତ ଜବରଦସ୍ତ ଆକ୍ସନ୍, ମାନେ ହାଣା କାଟଠୁ ଆରମ୍ଭ କରିକି ଗୁଳି ମାଡ଼ଠୁ ଆଉ ବିଧା ଗୁଇଠା ସବୁ କିଛି ଥିଲା। ବହୁତ ମସ୍ତ ଥିଲା ମୁଭିଟା। ଆଉ କ'ଣ କହିବି, କମେଡ଼ିଟା ଜବରଦସ୍ତ ଥିଲା। ଯାହା ବି ହାଲକା ଟିକେ କମେଡ଼ି ଥିଲା, ପୁରା ନେକ୍ସଟ ଲେଭେଲ୍ କମେଡ଼ି। ମୁହଁରେ ମାନେ କହିବା ପାଇଁ ପଡ଼ୁନାହିଁ, ଇସାରା କରିଦେଉଛନ୍ତି ଏମିତି, ମାନେ କମେଡ଼ି ପୁରା ଏମିତି ଲାଗୁଛି, ପୁରା ହସି ହସି ପେଟ ବଥା ହେଇଗଲା। ମସ୍ତ କମେଡ଼ି ବି ଥିଲା ଆଉ ଇମୋସନାଲ୍ ବି ଥିଲା, ଆକ୍ସନ୍ ଥିଲା, ଡ୍ରାମା ଥିଲା, ସବୁ କିଛି ଥିଲା, ପୁରା ଫୁଲ୍ ପ୍ୟାକେଜ୍ ମୁଭି। ଆଉ ସବୁଠୁ ବଡ଼ କଥା ହେଉଛି ଫ୍ୟାମିଲି ସହିତ ଦେଖିପାରିବେ। ଏମିତି କିଛି ସେମିତି ବଡ଼ ସେମିତି କିଛି ନାହିଁ ଯେ ଫ୍ୟାମିଲି ସହିତ ଯାଇ ହେବନି। ବହୁତ ଭଲ ମୁଭି ଥିଲା, ଫ୍ୟାମିଲି ସହିତ ଯାଇକି ଦେଖିହେବ। ଆଉ ଆମକୁ ବହୁତ ଭଲ ଲାଗିଲା। ଆଉ ମୁଭିର ମୁଁ ଯଦି କହିବି, ରେକମେଣ୍ଡ କରିବି, ଯାଇକି ଦେଖ ମୁଭି, ଦେଖିଲା ପରେ ଜଣାପଡ଼ିବ ଆପଣଙ୍କୁ। ଆଉ ମୁଁ ବେଶୀ କ୍ଲିୟରଫାଇ କରିବା ପାଇଁ ଚାହୁଁନାହିଁ, କାହିଁକିନା ଆପଣଙ୍କର ଯଦି ଦେଖିବାର ପ୍ଲାନ୍ ଥିବ, ତାହେଲେ ମୁଁ ତାକୁ ଇଏ କରିବା ଖରାପ କରିବା ପାଇଁ ଚାହୁଁନି। ଯାଇକି ଦେଖ, ମୁଁ ଏତିକି କହିବି, ବହୁତ ଭଲ ଥିଲା ମୁଭି, ପଇସା ବସୁଲ ମୁଭି, ଯାଇକି ଦେଖ। ଆଉ ଚାଲ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.